ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୧୮ ମେ, ରବିବାର ରହିଛି। ଜାଣିବା ଖବର ଆଜିର କ'ଣ ରହିଛି। ଆଉ ୭ ଦିନ ରାଜ୍ୟରେ ଜାରି ରହିବ କାଳବୈଶାଖୀ ସହ ଗୁଳୁଗୁଳି। ଆରବ ସାଗରରେ ସୃଷ୍ଟି ହେଉଛି ଲଘୁଚାପ କ୍ଷେତ୍ର, ୨୨ ତାରିଖରେ ସାଇକ୍ଲୋନିକ୍ ସର୍କୁଲେସନ। ପଞ୍ଚାୟତ ସ୍ତରୀୟ ଖୋଲିବ ଆଧାର ଶିବିର, ବଡ଼ଚଣାରେ ପରୀକ୍ଷାମୂଳକ ଭାବେ ଆଧାର ଶିବିର ଆୟୋଜନ ହେବ। କଟକ ହାଇକୋର୍ଟଙ୍କ ରାୟ, ପତ୍ନୀ ହୋଇପାରିବେ ସ୍ୱାମୀଙ୍କ ଆଇନଗତ ଅଭିଭାବକ। ବଜ୍ରପାତ ମୃତ୍ୟୁକୁ ରୋକିବା ପାଇଁ ଜଙ୍ଗଲ ଓ ପରିବେଶ ବିଭାଗ ଏବେ ଅଧିକ ତାଳଗଛ ଲଗାଇବ। ରାଜ୍ୟ କଂଗ୍ରେସରେ ସିଦ୍ଧାର୍ଥ ଦାସ କୋଷାଧ୍ୟକ୍ଷ, ତାରା ବାହିନୀପତି ଉପସଭାପତି, ସନ୍ତୋଷ ସିଂ ସାଲୁଚା, ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ଦେବାଶିଷ ପଟ୍ଟନାୟକ, ରାଜ୍ୟ ନେତା ଲଲାଟେନ୍ଦୁ ମହାପାତ୍ର ଏବଂ ସସ୍ମିତା ବେହେରା ଉପସଭାପତି। ରାଜ୍ୟରେ କମାଣ୍ଡୋ ତାଲିମ ନେବା ପାଇଁ ଅନିଚ୍ଛୁକ ୧୦ ଜଣ ଆରପିଏଫ୍ ଯବାନ ଚାକିରିରୁ ନିଲମ୍ବିତ। ଶିଳ୍ପ ନାମରେ ଜମି ନେଇ କାମ କରୁନଥିବା ଶିଳ୍ପାନୁଷ୍ଠାନ ସହ ସଲାସୁତୁରା, ଦ୍ୱିତୀୟ ସୁଯୋଗ ଦେଲେ ରାଜ୍ୟ ସରକାର। ଭୂମିରେ ବସି ଦିବ୍ୟ ମହାପ୍ରସାଦ ଖାଇବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିବେଦନ। ପୁରୀ ପାଇଁ ବିପଦ, ଜଗନ୍ନାଥ ମନ୍ଦିର ଓ ସହର ବୁଲି ଭିଡିଓ ବନାଇଲେ ପାକିସ୍ତାନୀ ଗୁପ୍ତଚର ୟୁଟ୍ୟୁବର ଝିଅ ଜ୍ୟୋତି। କୋଭିଡ ଆଳରେ ୫ ବର୍ଷ ହେଲା ବନ୍ଦ ହୋଇଛି ଶ୍ରୀ ଗୁଣ୍ଡିଚା ମନ୍ଦିର, ରୋହିଣୀ କୁଣ୍ଡରେ ବି ତାଲା। ଜୁନ୍ ୨୨ରେ ଯାଜପୁର ଟାଟା ପ୍ରକଳ୍ପର ଶୁଭାରମ୍ଭ, 34,000 ନିଯୁକ୍ତି ହେବ ବୋଲି ଦାବି। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।